ଅତି ବେକାରିଆ ଲୋକଟା ତମେ ପେଟରେ।
ଚାହିଁଲୁ, ଗୋଟିଏ ଚାପୁଡ଼ା ଦେବି, ତତେ ଗାଲ ବଙ୍କା କରିଦେବି ଏକାଥରକେ, ଜାଣିଛୁ? ଦିନ ଗାଁ କିଏ କହୁଥିଲା ଏଠିକି ଆସିବାକୁ?
କେଞ୍ଚି ହଉଛି, କେଞ୍ଚି ହଉଛି। କାହିଁ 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 ଗଳିଥିଲୁ ସେଠି? କାହିଁ ଗଳିଥିଲୁ? ତ ସାଙ୍ଗମାନେ, ବହୁତ ଜୋର ପବନ ବର୍ଷା ଆସିଗଲା। ଆମ୍ବମାନଙ୍କର ଆୟୁଷ କେତେ ଦିନ ଜଣା ବି ନାହିଁ। ଏ ପବନ ବର୍ଷାରେ ସବୁ ଗଦା ହେଇଯିବ, ଝଡ଼ିଯିବ। ମୋ ବୋଉର ଏତିକ ରୋଜଗାର ହେଇଗଲା। ଆଉ ବାଙ୍ଗା। ହଁ, ଖାଇବା ଆସିଛି। ତ ଆମ କୁକୁର ଆଜି କାହିଁକି ଦେଖା ନାହାନ୍ତି ଖାଇବା ପାଇଁ?
ଆଡ଼କୁ ଆସୁନ, ପାଗଳ ଗୁଡାକ।
କଣ ହେଇଛି କଣ?
ବାଙ୍ଗାଟା।
କାହାନ୍ତି? ଆ ଆ ଆଇଡିଆ ଚାଲ। କାଳୁ ଖାଇ କାଳୁ ପେଟ ଫୁଲ ଅଛି। ତ ସବୁ କୁକୁର ଛୁଆ ରଖିଥିଲି, ପ୍ରାୟ 8-10ଟା ରଖିଥିଲି, ସବୁ ମରି ମାରି ଗଲେଣି। ମାରି ଦଉଛନ୍ତି, ମରୁନାହାନ୍ତି, ମାରି ଦଉଛନ୍ତି। ଆଉ ଦିଓଟି ଅଛନ୍ତି, ଦିଓଟି ଚାରୋଟି ଖଣ୍ଡେ ଅଛନ୍ତି। ମାଉସୀ, କେତେବେଳେ କଲେଜରୁ ଆସିଲ?
Just one minute.
ଆଚ୍ଛା, ତ ସାଙ୍ଗମାନେ, ଆଜି ଆମର ବିଲାତି ଖଟା ପାଇଁ ଏଠି ଚାଲିଛି, ବିଲାତି କଟା ଚାଲିଛି। ମାଉସୀ କଲେଜରୁ ଆସିବା ମାନେ ଆଗେ 10-15 ମିନିଟ୍ ଖଣ୍ଡେ ସ୍ଥିର ହେଇକି ବସିବ।
ଗୋଲ ଗୋଲ କାଟିବାର କାରଣ କଣ?
ସେ ଗୋଟେ ଷ୍ଟାଇଲ, ଆଉ ଆମେ କହିବାନି। ତମ ଜଗତସିଂହପୁରରେ ତମେ ଲମ୍ବା ଲମ୍ବା କାଟୁଛ, ଆମ କଟକ ସାଲେପୁରରେ ଆମେ ଗୋଲ ଗୋଲ କାଟୁଛୁ।
ମୁଁ ବୋଉ ଆଗରୁ କାଟୁଥିଲେ ଚାରି ଚାରି ଖଣିଆ, ମୁଁ ବି ଆସିକି ଏଠି କାଟିଲି ସେଇଆ, କାରଣ ମୁଁ ଆମ ଘରେ ଖଟା କରି କେବେ ତ କରିନି। ଏଇ ଯୋଉ ସେ ଟିକେ ଖଟାଟାକୁ ତମେ ଯେତେ ସିଝାଅ, ସେ ଟିକେ କଞ୍ଚା କଞ୍ଚା ଲାଗିବ। ବିଲାତି କିମ୍ବା ମଞ୍ଜି ଯୋଉଟା ଖାଇବା ପାଇଁ ଭଲ ଲାଗେନି। ବୋଉ ବି ଥରେ କରିଥିଲେ, ଟୁଲିଆ ଆମର ଚିରିଥିଲେ। କିନ୍ତୁ ଆମର ଜଣେ ଦିନେ ରୋଷେଇ ହେଇଥିଲା ଭୋଜି ଭାତ, ଆସିଥିଲେ ଆମର ସେ କଣ ତାଙ୍କ ନା ପରିବା କାଟନ୍ତି କି ଭାଇ?
ସେ ଗୋଲ ଗୋଲ କାଟ।
ମତେ ରଙ୍ଗ ଦେଇକି ଯାଇଥିଲେ।
ଦେବ ଭାଇ।
ଦେବ ଭାଇ, ସିଏ ବସିକିରି ପନିକି କାସ କାସ କରି କାଟିଲେ। ମୁଁ କହିଲି, ଆଉ ଗୋଲ କାଇଁ କାଟୁଛ? ନା, ଗୋଲଟା କାଟିଲେ ପ୍ରଥମ ହଉଛି ବିଲାତିଟା ମେଲ୍ଟ କରିବ, ଭଲ ଭାବରେ ସିଝିବ ଆଉ କଞ୍ଚା ରହିବନି। ମୁଁ ସେଇ ଦିନଠୁ
ଆମର ଆଜି ବିଲାତି ଖଟା ପାଇଁ ଏଠି ବିଲାତି, ଭେସୁଙ୍ଗ ପତ୍ର, ଏଇଟା ହେଲା ଅଦା, ଆମ୍ବ କଷିଆ ଅଦା, ସବୁ ରେଡି। ମାଉସୀ ପଳେଇ ଆସିଲେଣି କଲେଜରୁ। ଏପଟେ ବୋଉ ବି ତାଙ୍କର ଗାଧୁଆ ପାଧୁଆ କାମ ସାରି ସବୁ ରେଡି ଅଛନ୍ତି ରୋଷେଇବାସ ପାଇଁ। ଏ ଝିଅ, ରୋଷେଇ କରୁଛୁ ନା ଚୁଲିଟା ପେଲୁଥିଲୁ? ମୋ ଝିଅ ବର୍ତ୍ତମାନ ରୋଷେଇ କରୁଛି। ଏପଟେ ତାଙ୍କ ଶାଶୁ ତାଙ୍କ ଲାଗିଗଲେଣି ସଫାସଫି କରିବାରେ। ମାଉସୀ, ମାଉସୀ, ମାଉସୀ।
ମୁଁ ଯାଇଥିଲି ଜଗିବାକୁ।
କାହାକୁ ଜଗୁଥିଲ?
ଏଇ ଜଗି ଯାଇଥିଲା ମତେ।
ମାଉସୀ 2 ଘଣ୍ଟା ହେଲାଣି ଫୋନରେ କାହା ସାଙ୍ଗରେ କଥା ହେଉଥିଲେ? ସିଧାସଳଖ ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ କହିବ କି ଟିକେ?
ମୁଁ ମୋ ସାଙ୍ଗ ଲିସା ସାଙ୍ଗରେ କଥା ହଉଥିଲି।
ଆଉ ତମ ସାଙ୍ଗ ଲିସା, ତା ନମ୍ବରଟା ଦେଲ ଦେଖିବା।
ଦେଖୁନାହାନ୍ତି।
ନାଇଁ, ଦିଅ, ତା ନମ୍ବରଟା ମତେ ଦିଅ। ଆମେ ବି ମୋ ଫୋନରୁ କଲ୍ କରିକି ବୁଝିବାକୁ ଚାହିଁବି ଯେ ପ୍ରକୃତରେ ସେ ଲିସା
ନା ଆଉ କିଏ।
ନା ଆଉ କିଏ।
ମୋ ଟ୍ରୁ କଲର ଅଛି, ଶୋ କରିବା ପରା।
ଟ୍ରୁ କଲର ଅଛି।
ଲିସା ପରା। ମୋ ସାଙ୍ଗ କେତେ ଦିନ ଖଣ୍ଡେ ହେଲା କଲ୍ କରୁନଥିଲା ତ।
ରାଗିଥିଲା ତମ ସାଙ୍ଗ ତ ନା? ମୁଁ ବୁଝେଇଦେବି ତମ ସାଙ୍ଗକୁ। କାହିଁ ରାଗୁଛ? କାହିଁକି ତମ ରାଗୁଛ?
ସମୟ ନାହିଁ, ସେ ରହୁ ଛାଡ଼ିଦେଇ ମୟୂରଭଞ୍ଜ ଆଡ଼େ।
ଆଚ୍ଛା, ଆଉ କ'ଣ ମାଉସୀ କୁହ ଖବର? ଜଗତସିଂହପୁର ଟିକେ ଚାଲ, ଆଜି ଯିବା।
ତମେ ତ ସବୁଦିନ ଯିବ ବୋଲି କହୁଛ, କିନ୍ତୁ କୋଉ ଦିନ ଯାଇପାରୁନ। ତମର କୌଣସି ଦିନ କଣ କି ବେଳା କହନ୍ତି?
ଶୁଭ ବେଳା।
ହଁ, ଶୁଭ ବେଳା ତମର।
ଏ ବୋଉ, ମୋ ଝିଅକୁ ଦେଇଥିଲୁ ରୋଷେଇ ଦାୟିତ୍ୱ, ଦେଖ ଆସି କ'ଣ କରୁଛି, ଏଠି ଠିଆ ହେଇଛି।
ଭାରି ଅଲଗା ହେଇଥିଲା ଟିକେ, ସେତିକ ଘାସ ବାହାରିଲା।
ସେଠି ବଲୁରି ହେଇଥିବ ଏଇ।
ପୁଣି ଆଉ 8 ଦିନ।
ବଲୁରି।
ବଲୁରି ହେଇଛି।
ବଲୁରି ହେଇଥିବ, ଏଇ ଯୋଉ ଛୋଟ ବଲୁରି। ହଁ, ଉଠିଯିବ, ଯୋଉ ବର୍ଷା ହଉଛି ଉଠିଯିବ।
ଏଗୁଡା ସବୁ ତମେ କରିବା କଥା, ବୁଝିପାରିଲ କି? ଏଗୁଡା ସବୁ କାମ ତମେ କରିବା କଥା।
ମାଉସୀ, ମୁଁ ତ
ହଁ।
ଗଲାବେଳକୁ ଡର ମାଡୁଛି।
ତ ମାଉସୀ କହୁଛି ମତେ ସଫାସଫି କରିବା ପାଇଁ। ମୁଁ ତ ଏବେ ଘରକୁ ଆସିଲି, ଆଉ ତୁମେ ଘରେ ସମସ୍ତେ ଅଛ, କର ସଫାସଫି। ମାଉସୀ ଲାଗିଲା ଏଇ ଗଛଟା ମାଉସୀ ବର୍ତ୍ତମାନ ଏବେ ଉପାଡ଼ି ପାରିବେ କି ନାହିଁ ଦେଖିବ। ଆସ ଆସ। ଆରେ ଏ ଗଛଟା ଖାଲି ଉପାଡ଼ିବ, ମୁଁ ଜାଣିବି ଏକାଥରେ ତମେ ଉପାଡ଼ି ପାରୁଛ ନା ନାହିଁ, ମୋ ଶାଳୀର ବଳ ଅଛି ନା ନାହିଁ। ଆସ।
ମୋର ବଳ ନାହିଁ।
ଆସ ଦେଖିବା, ଆସ।
ମୁଁ ସେ ଗଛକୁ କଷ୍ଟ ଦବାକୁ ଚାହୁଁନି।
ଆସ ଆସ।
ନା ନା।
ମୋ ଝିଅ ଉପାଡ଼ି ଦବ, ପୁପି ଆମର ଉପାଡ଼ି ଦେଲା। ଯା ଯା, ଉପାଡ଼ି ଦେ, ଯା ଯା। ନିଲୁଆ ଝିଅଟି, ଜଗା ଝିଅଟି, ଉପାଡ଼ି ଦେଖି।
ଉପାଡ଼।
ଏ ସେଥିରେ ବଲୁରି ଅଛି।
ତ ଘରର ଅବସ୍ଥା ଆପଣମାନେ ଦେଖୁଛନ୍ତି ନା ସାଙ୍ଗମାନେ? ଦେଖନ୍ତୁ, ପୁରା ଶୋଚନୀୟ ଅବସ୍ଥା। ଟାଇମ୍ ଟିକେ ଲାଗିବ ହବା ପାଇଁ। ଆଉ ଯେହେତୁ ଆର ବର୍ଷ ଏଇ ଛପର ହେଇପାରିଲାନି, ଲୋକ ମିଳିଲେନି, ଭାରି ହଇରାଣ କଲେ, ଏ ବର୍ଷ ବି ମଧ୍ୟ ସେଇଆ। ତେଣୁକରି ଆଉ ଏତେ ଟେନସନ୍ ନେବା ବଦଳରେ ବରଂ କିଛି ଦିନ ଆଡ଼ଜଷ୍ଟ କରିକି ଏପଟଟାକୁ ଫାଇନାଲ୍ କରିଦେବାର ଅଛି। ଆରମ୍ଭ କରିକି ସବୁ ଜିନିଷ ପଳେଇ ଆସିଛି, ଟିକେ ଆରମ୍ଭ କରିଦେବା। ପୁପି, ତୁ ମାଉସ ସାଇକେଲ ଚଲେଇ ପାରିବୁ? ଚଲେଇ ପାରିବୁ ନା? ହଁ, ଅତି ବେକାରିଆ ଲୋକଟା ତମେ। ହଜାର ଥର ସେ ବୋଉ ଟୋଟାଲ ଚାଲ ମ, କାହିଁ ଚୁନ ମାରୁଛୁ? ଚାଲ, ଦାନ୍ତ ଦେଖାଉଛୁ, ଚାଲ। ମନା କରା ହେଇଥିଲା ନା ନାଇଁ ତମକୁ?
ମନା କଲେ କଣ ହବ? ମନା କଲେ କିଛି ହବନି ତାକୁ, ବୁଝିଲୁ? ସେଟା ଅଦ୍ଭୁତ ଜୀବଟା ଇଏ ଘରେ।
ମାରିଦେଲୁ ତୁ ଚୁନ।
ଦେଖୁଛୁ?
ଏଇ ଚୁନ ଖାଇଦେମେ ଚା ପେଟରେ।
ଚାଇଲୁ, ଗୋଟିଏ ଚାପୁଡ଼ା ଦେବି, ତତେ ଗାଲୁଆ ବଙ୍କା କରିଦେବି ଏକାଥରକେ, ଜାଣିଛୁ? ଦିନ ଗାଁ କିଏ କହୁଥିଲା ଏଠିକି ଆସିବାକୁ?
କେତେ
ଏଟା ଅତି ହେଇଯାଉଛି ସିନା କହିବାରୁ।
ମାନେ ସବୁ ସଫା କରି ପକାଅ ସବୁ।
ଫୁଲି ଗଲାଣି।
ଆଉ ସେ କୁଜି ବଲୁରି ହେଇଥିବ।
ଏ।
କୁଜି ବଲୁରି।
ତତେ ପ୍ରକୃତ ଦିନ ଗାଁ ତୁମେ ଅରମା ସଫା କରିବା କଥା ନୁହଁ। କୁଆଡେ ଯାଇଥିଲୁ ଉପରେ ବଳି ଯାକ ମାମୁତି କରୁଥିଲୁ।
ସେ କରୁ। ଶୋଇଥିଲା।
ସଫା କରୁଥିଲା।
ଶୋଇଥିଲା।
ମୁଁ ସେତିକି ହେଇ ଘାସ ସେଠୁ ସଫା କଲି।
ହେ, ସେ ବନ୍ଦ କର ସେ ଜିନିଷ। ଗୋଟେ ବାଳ ପାଲା ଚଲେଇଛ ସନ୍ଧ୍ୟା ବେଳକୁ। ଏଇ ଉଠୁ ଏଠୁ। ସେ କଲରା ଗଛ ହେଇଛି, ସେ ଠିକ ହେଇଛି, ଲୁଗାରେ ଲାଗିଲା ବି ଚୁନ।
ସେଦିନ କଲରା ଆଣୁଥିଲୁ, ତତେ ମାରିଥିଲା, ଫେର ଆଜି ଚାଲିଛୁ।
ତମର ଏବେ ସମୟ ଚାଲିଛି ଖରାପ ହେଲା, ତେଣୁକରି ଯୋଉ କଥାରେ କୁହନ୍ତିନି କଣ, ଯାତ୍ରା କାଳେ ଭଗାରି।
ପଳେଆ, ପଳେଆ, ପଳେଆ।
ଖାଇଦେଲୁ ଆଗ। ତୁ
ପୁରା ଖାଲି ଜୁଆଣିଆ ବା।
ତୁ କାଇଁ ହଉଛୁ? ଏଦିକା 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 ଏଦିକା। ଏଇଟା ଓଲା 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 ଓଲା।
ପଳା, ପଳା, ଚାଲ। ଦିନ ମାନ ଚାଲ। ୟାକୁ ଇଏ ଟୋକାକୁ ନେଇ ପୁରା ପୁରେଇ ଦଉଛି, ମାରି ଟୋକା ମାରି। ଦେଖିଲ ଭଲା, ଦେଖୁ ତାକୁ ସେଦିନ ମାରିଥିଲା।
କମିଲା।
ବିଧା ଜୋର ହଉଛି।
ଆଚ୍ଛା, ପିନ୍ଧିବ ଟିକେ କମିଯିବ। ଏଇ ଯୋଉ ଛୋଟ ଛୋଟ ବଲୁର ସବୁ, ଏଇ ଯୋଉ ବର୍ଷା ହଉଛି, ମାନେ ହେଇଥିଲା ସେ ସବୁ ମାନେ ଯୋଉ ତାଙ୍କର ସେଫ୍ଟି ଜାଗା ଦେଖି ସେ ସବୁ କରିଦିଅନ୍ତି।
ହେଇବା ହେଇଗୁଡ଼ା ଖୁସି କଲରା।
ସେ ପତ୍ର।
ଉଡୁଛି ଦେଖୁନା।
ହଁ, ଉଡୁଛି।
ତୁ ସେଦିନ
ପତ୍ର ତ ଗୋଟେ ବାଡି ନବ, ବାଡି ଥରେ ବାଡେଇ ଦବ, ତାପରେ ଇଏ କରିବ, ବିନ୍ଧିବ ଟିକେ, କମିଯିବ। ସେ ଗୋଟେ ବିଷ ଜିନିଷ ନୁହେଁ, କିଛି ଅସୁବିଧା ହବନି ହେଲା।
ଆରେ ଶୁଣ, ଦିନ ଗଲାଣି, ସେ ସଫା କରିବା କଥା।
ଯିବା କଥା ନୁହେଁ ତ। ଏବେ ସବୁ ପ୍ରାୟ କୁଜି ବଲୁରି ସବୁ ଚାଳ ତଳେ। ତାପରେ ଆମର ବି ଯୋଉ ଘର, ଆମର ବଲୁରି କମ୍ପଲସରି ରହିବ। ଏଇଠି ଦେଖନ୍ତୁ, ଏଇଠି କୋଉଠି ହେଇଥିବେ। ହେ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି ହେଇଛି, ବର୍ଷା ହେଇଛି, ଏଠି ବର୍ଷା ହେଇଛି।
ଏଠି ତାରି ଭଳିଆ ହେଇଛି ଗୋଟେ।
କୋଉଠି? ଓ, ଏଠି ଗୋଟେ ଦେଖନ୍ତୁ। ଏଇ ସେ ରହିବେ ସବୁ ବଲୁରି ସବୁ ରହିବେ, ତେଣୁକରି
କାଲି ସକାଳେ ଦେଖିବୁ କଣଟା ତମକୁ ସେଠି କହିବି।
ଗୋଟେ ବାଡି ଦିହରେ ଆଗେ ବାଡେଇବ।
ସବ।
ମୋ କଥା ତମ ଶାଶୁ ବୋହୂ ସବୁ ଗନ୍ଧାଏ। ମୁଁ ଯୋଉ କଥାଟା କହିବି ତମେ ଏମିତି ହବ। ତେଣୁ ତମ ବଲୁରି ମାରୁ, ସାପ ଗିଳୁ, ମୋର ସେଥିରେ କଥା କହିବାର ନାହିଁ।
ତୋର ସେଣ୍ଟ ପାଇଲା ଭଳିଆ। ଏଇ ମୁଁ ସେଠି ସଫା
ମୋ ବାପା ମତେ ମନା କରିଦେଇ, ଯାହାକୁ ପୁଅ କହିବୁ ପଦେ କହିବୁ, ତାପରେ ସେକେଣ୍ଡ ଥର କିଛି କହିବୁନି।
ନା।
ସେ ମାଉସୀ ଗଲା କୁଆଡେ? ଘୋଷାଡ ସେ ମାଉସୀ କି। କୁଆଡେ ଗଲା ମାଉସୀ? ଏ ମାଉସୀ!
ମାଉସୀ ତାର
ମାଉସୀ ତାର ଯାଇ ଶୋଇ ପଡିଛି। କାମ ସାଙ୍ଗେ ସାଙ୍ଗେ ଗୋଟେ ଧନ୍ଦା ହେଇଗଲା।
ଖୋଲିଗଲା ସାଙ୍ଗେ ସାଙ୍ଗେ। ମୁଁ କହୁଛି, ଦିନ ଗଲା ବେଳେ ତମେ ଯିବନି।
ସେ ଯୋଉ ଟିକ ଟିକ କଳା କଳା ବଲୁରି ସବୁ ଛୋଟିଆ ଛୋଟିଆ ବସା କରିଥିବେ, ସେ ଦେଖାଯିବେନି ଅନ୍ଧାର ଟାଇମରେ। ସେ ଅନ୍ଧାର କ'ଣ, ସେ ବି ହଠାତ୍ ଦିନରେ ଦେଖା। ଅଲଗା ବଲୁରି ହଳଦିଆ ସେ ଦେଖାଯାଆନ୍ତି, ଏ ବଲୁରି ଟିକେ କଳା କଳା ବଲୁରି ଦେଖାଯିବେନି। ସେ ଆରି ଭିତରେ କୋଉଠି ଥିବେ, ବସା କରିକି ରହିଥିବେ, ଫୁଟେଇ ଦେଇଥିବେ।
ଆ ଚା ଖାଇଦେ, ଚା ଖାଇଦେ। ସେ ବିନା କାମ ଏଇ ଟୋକାକୁ ମାରିବ, ଏଇ ଟୋକାକୁ ମାରିବ।
ରହିଥା ଟିକେ ଦେଖି।
ସେଦିନ ଯଦି କହୁଥିଲା ଥରେ ଆସିକି ମୁହଁ ପାଖକୁ ଦେଲା ଗୋଟା ପୁଡେ ଯେ।
ସେ ବଢିଆ ହେଇଛି। ସସ୍ମିତା ମିଶ୍ର ମୁହଁ ନା, ସେ ଦେଖିଲା, କହିଲା ହଜାର ହଜାର ଲୋକ ଦେଖୁଛନ୍ତି ଇନଷ୍ଟାଗ୍ରାମ ଆଉ ଫେସବୁକ୍, ୟୁଟ୍ୟୁବରେ, ତେଣୁକରି ମୁଁ ଟିକେ ଦର୍ଶନ କରିଦେଇ ତାକୁ ଟିକେ ମିଠା ଖୁଆଇ ଦେଇଯିବି। ଆଉ ସେ ମିଠା ଖୁଆଇ ଦେଇ
ଏପର୍ଯ୍ୟନ୍ତ କମିନି।
କଣ କରିଦେଇଯିବ ବଲୁରି?
ନା ଗୋଟେ ବସିକି ଅଛି ଭାଇ।
ହଉ, ଗୋଟେ କାମ କର, କାର କହୁଛି ତାର।
ଦେଖୁନୁ ତା କାମ କରିଦିଅ।
କେତେ ବାଟ ଡେଇଁବ ଦେଖନ୍ତୁ।
ଆହୁରି ଉପରକୁ ବି ସେ
ତାକୁ ସିନା ତୁମେ କହୁଛ କଣ କଷି କଷି କଲରା ହେଇଥିଲା, ତାକୁ ଛିଣ୍ଡେଇ ଛାଣ୍ଡେଇ ଦେଇ ବାଡ଼େଇ ବୁଡ଼େଇ ଦେଇ ସଫା କରିଦିଅ। ଆଉ ରଖ ନା, ଅରମା ରଖ।
ଏ ଆମର ସୁନାଟା ଏବେ ନୂଆ ଆସିଛି ଆମ ଘରକୁ, 8 ଦିନ ହବ ଆସିଛି। ତା ନାଁ ଅଛି, ତା ନାଁ ଦିଆହେଇଛି କ'ଣ ପୁବି? କ'ଣ ତା ନାଁ ଦିଆହେଇଛି?
ଯିଏ ଡାକିଲା ଗୁଗୁଲୁ।
ଆନା ଗୁଗୁଲି ଦେଇଛି ମୋ ଝିଅ। ଦେଖନ୍ତୁ, ସେ ପୁରା ସ୍ଥିର ନାହିଁ, ସବୁବେଳେ ପାଇଁ ଅସ୍ଥିର। ଏଇ 8 ଦିନ ହେଲାଣି ଆସିଛି ଆମ ଘରକୁ, ପୋଷା ମାନିଗଲାଣି, ଆମ ବିରାଡ଼ି ସାଙ୍ଗେ ମିଶିଗଲାଣି ସେମାନେ। ନାଇଁ, ସେମିତି ଧରନା। ସେ ଆମରି ବିରାଡ଼ିର ଅଂଶ, କିନ୍ତୁ ସେ ଅଲଗା ଜାଗାରେ ଥିଲା, ଆସିଛି ଆଉ। ମାନେ ଆମରି ଘର ବିରାଡ଼ି, ସେ ଅଲଗା ଜାଗାରେ ଛୁଆ, ତାର ଛୁଆ। ଆଉ ମନ ଦୁଃଖ କର ନା, ଉଠ। ଆରେ ଇଏ କିଛି ନୁହେଁ ସସ୍ମିତା ମିଶ୍ର।
ତାର ଯାହା ହଉଥିବ ସିଏ ଜାଣୁଥିବ, ଇଏ କହୁଛି ମୋର କିଛି ହେଇନି।
ଆରେ ଭଲ ପାଇଲା ବେଳେ ଚାରି ଫଡା ହାତ କାଟିଦେଲା, ତାର କିଛି ହେଲାନି। ହାତ ଏତେ ଲମ୍ବା କୁଟେ ଦେଖା ମ, କେତେ ଲମ୍ବା ହାତ ଦେଖୁନ କାଟିଛି। ଦେଖା ଟିକେ ଶାଶୁକୁ ଟିକେ ଦେଖା।
ନା।
ଦେଖ, ଏ ଦେଖ, ଏ ଦେଖ, ଗୋଟେ ଦନ୍ଥରା ବ୍ଲେଡ କାଟିଥିଲା ସେଠି।
ତୋର ଗାଲରେ ଦିଟା ଦେଲେ ଠିକ ହବ।
ଏଇ ଦେଖ, ଏଇ ଜାଗାଟା ଦେଖନ୍ତୁ, ଏଇଟା ଏଇ ଯେ ଆମ ଟିପ ପାଖରେ ଦେଖନ୍ତୁ।
ହଁ।
ଦନ୍ଥରା ବ୍ଲେଡରେ କାଟିଥିଲା, ଏମିତି ପୁରା ଗହିରିଆ କି ଚମଡ଼ା ଛେଲି ଯାଇଥିଲା, କିଛି ହେଲାନି। ଏଇଟା ବଲୁରି ମାରିଦେଲା, କେଞ୍ଚି ହଉଛି, କେଞ୍ଚି ହଉଛି। କାଇଁ ସେଠି କାଇଁ ଗଳିଥିଲୁ ସେଠି? କାଇଁ ଗଳିଥିଲୁ? କାଇଁ ଗଳିଥିଲୁ ସେଠି? ତ ହଉ ସାଙ୍ଗମାନେ, ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଶେଷ କରିଦେବା। ସନ୍ଧ୍ୟା ହେଇଗଲାଣି, ମୁଁ ବି ଆଉ ଏବେ ଘରେ ରହିବିନି। ମୁଁ ଟିକେ ନିଆଁ ଲଗେଇ ଦେଇ ଶାଶୁ ଉଠି ପଳେଇ ଯିବି, କାହିଁକିନା ଘରେ ରହିଲେ ଝଗଡ଼ା ସେଠି ହବ। ତେଣୁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହବ।
ଦେଖିପାରୁନୁ?
ରହିଲି, ମୁଁ ତ କଥା କିଛି ଶୁଣୁନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ତ ଯଦି ନୂଆ ଅଛନ୍ତି ସସ୍ମିତା ଜଗା ପୁପି ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ, ତ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଟାଟା।